ଆକୁ ସମସ୍ତେ ଗାଆନ୍ତି, ସମସ୍ତେ କହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯୋଉ ଜଗନ୍ନାଥ ଯୋଉ ସ୍ୱାମୀ, ବାସ୍ତବରେ କଳିଯୁଗରେ ଜଗନ୍ନାଥ ଲକ୍ଷ୍ମୀକୁ ଛାଡ଼ିକି ଆଉ ଜଣଙ୍କର ସ୍ୱାମୀ ହେଇଥିଲେ। ଭଗବାନଙ୍କର ଯୋଉ ଚାରିଟା ଯୁଗ ଭିତରେ ନୁହଁ, ଦିଟା ଯୁଗରେ ଭଗବାନ ହେଉଛନ୍ତି ଏକ ପତ୍ନୀ ବ୍ରତ। ଗୋଟିଏ ଯୁଗ ହେଲା ତ୍ରେତା, ଯେଉଁଥିରେ ଭଗବାନ ରାମ ସୀତାଙ୍କ ଛଡ଼ା ଆଉ କାହାକୁ ବିବାହ କରିନାହାନ୍ତି। ଆଉ ଗୋଟିଏ ଯୁଗ ହେଲା କଳିଯୁଗ। କଳିଯୁଗରେ ଜଗନ୍ନାଥ ଲକ୍ଷ୍ମୀଙ୍କ ଛଡ଼ା ଆଉ କାହାକୁ ବିବାହ କରିନାହାନ୍ତି। କିନ୍ତୁ ନା, ଜଗନ୍ନାଥ କଳିଯୁଗରେ ଲକ୍ଷ୍ମୀଙ୍କ ଛଡ଼ା ଆଉ ଜଣକୁ ବିବାହ କରିଥିଲେ। ମୁଁ କାହିଁକି ଏକଥା କହୁଛି, ଟିକେ ମନ ଦେଇକି ଶୁଣନ୍ତୁ ଆଜ୍ଞା, ଧ୍ୟାନରେ ଶୁଣନ୍ତୁ। ପୁରୀର ବଡ଼ ପଣ୍ଡା ପ୍ରତିଦିନ ଚଳୁରେ କାଳିଆ ସାନ୍ତଙ୍କୁ ଦର୍ଶନ କରନ୍ତି। ଚାଲିଛି ସେବା ପୂଜା। ଭାରି ନୈଷ୍ଠିକ ବ୍ରାହ୍ମଣ, ବହୁତ ନୈଷ୍ଠିକ ବ୍ରାହ୍ମଣ। ନୈଷ୍ଠିକ ନହେଲେ ପୁରୀରେ ବଡ଼ ପଣ୍ଡା ହେଇପାରିବେନି ଆଜ୍ଞା। ଯାହାଙ୍କ ଚଳୁରେ ସ୍ୱୟଂ କାଳିଆ ସାନ୍ତ ଦର୍ଶନ ଦେବେ, ସିଏ ନୈଷ୍ଠିକ ନ ହେଇଥିଲେ କ'ଣ ହବ? ଧର୍ମାତ୍ମା ନ ହେଇଥିଲେ କ'ଣ ହବ? ଆଉ ଯିଏ ନୀତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସିଏ ନିଶ୍ଚିତ ସ୍ୱୟଂ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହବନି। ସେଦିନ ବଡ଼ ପଣ୍ଡା, ବୟସ ହେଇଗଲାଣି 90 ବର୍ଷ, ବହୁ କଷ୍ଟରେ ଆସନ୍ତି ମନ୍ଦିର, କଷ୍ଟ ହୁଏ ତାଙ୍କୁ। କହିଲେ ଆଉ ମନ୍ଦିର ଆସିପାରିବିନି। ସେଦିନ ସେବା ପୂଜା କାଳିଆ ସାନ୍ତଙ୍କର ସାରିଦେଲେ। ସାରିବା ପରେ ହାତକୁ ଯୋଡ଼ି ପ୍ରଭୁଙ୍କ ପାଖରେ ଠିଆ ହେଲେ। କହିଲେ, ହେ ଅରକ୍ଷ ରକ୍ଷକ ମହାବାହୁ, ହେ ବଳିଆର ଭୁଜ, ଆଉ କାଲିଠୁ ମନ୍ଦିର ଆସିପାରିବିନି ପ୍ରଭୁ। ଘରେ ପଡ଼ି ପଡ଼ି କୋଉଦିନ ନିଶ୍ୱାସଟି ଶେଷରେ ଚାଲିବ, ଆଉ ଆସିବିନି କାଲିଠୁ। ଆଜି ବୋଧେ ମୋର ତମ ସହିତ ଭେଟ ହବାର ଶେଷ ଦିନ, ଆଉ ଆସିବିନି। ଏତିକି କହି ଆଖିରୁ ଦ୍ୱିଧାରେ ଲୁହ ବହିଲା। ବଡ଼ ପଣ୍ଡା ଏମିତି ହାତ ଯୋଡ଼ି ଠିଆ ହେଇଛନ୍ତି, ମନ୍ଦିର ଭିତରେ ଆଉ କେହି ନାହାନ୍ତି, ଏକୁଟିଆ ବଡ଼ ପଣ୍ଡା ରତ୍ନ ସିଂହାସନ ଉପରେ ବସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଆଉ କେହି ନାହାନ୍ତି। ହଠାତ୍ ମନ୍ଦିର ଭିତରେ ଆବିର୍ଭାବ ହେଲେ ନିଜେ ଜଗନ୍ନାଥ ମହାପ୍ରଭୁ। ପଚାରିଲେ, ବଡ଼ ପଣ୍ଡା? ଏମିତି କରପତ୍ର ଯୋଡ଼ିଦେଲା ବଡ଼ ପଣ୍ଡା, ପ୍ରଭୁ, ଆଜି ଶେଷ ଦିନ କହିଲି ବୋଲି ମୋତେ ଦର୍ଶନ ଦେଲେ କି ଆପଣ? ଏତେ ଦିନ ସେବା କରୁଥିଲି, କେତେ ଅଳି ଅର୍ଦ୍ଦଳି କରୁଛି, ଆପଣ ତ ଦିନେ ମୋତେ ଦେଖା ଦେଇନାହାନ୍ତି। ଓହୋ, କାଲିଠୁ ଆଉ ମନ୍ଦିର ଆସିବିନି ଏଇ କଥା କହିଲି ବୋଲି ଆଜି ଆପଣ ଦେଖାଦେଲେ ନା ମୋତେ? ମହାପ୍ରଭୁ କହିଲେ, ହେ ବଡ଼ ପଣ୍ଡା, ମୁଁ ଜାଣିଛି ତମକୁ କଷ୍ଟ ହେଉଛି ମନ୍ଦିର ଆସିବା, ତେଣୁ ମୁଁ ଯାହା କହୁଛି ମୋ କଥା ମାନ। ଶୁଣ, ତମେ ଆଉ କାଲିଠୁ ମନ୍ଦିର ଆସନି, ତମେ ଘରେ ରୁହ। ଆଉ ହଁ, ଏତେ ଦିନ ସେବା କରିଛ, କିଛି ବର ମାଗ, ଯାହା ମାଗିବ ମୁଁ ଦେବି, ମାଗ। ବଡ଼ ପଣ୍ଡା ମାଗିଲେ, ମୋର ଆଉ କ'ଣ ଦରକାର, ମୁଁ ତ ଆପଣଙ୍କୁ ଦର୍ଶନ କଲି। ଆୟା ହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ମୁଁ ଆପଣଙ୍କୁ ଦର୍ଶନ କରିଦେଲି ମାନେ ମୋର ଇହ ଜନ୍ମ ପୂର୍ବ ଜନ୍ମର ସମସ୍ତ ପାପ ଗୁଡ଼ାକ ଧୋଇ ହେଇଗଲା, ଆଉ ମୋ ଦେହରେ କିଛି ନାହିଁ। ମୁଁ ଖାଲି ଯେଉଁଦିନ ମରିବି ସେଇଦିନ ଆରପୁରକୁ ଯିବି, ଏକାଥରେ ଯାଇକି ବୈକୁଣ୍ଠରେ ସ୍ଥାନ ପାଇବି। ମୋର କ'ଣ ଦରକାର ବର? ମୁଁ ବର ନେଇ କ'ଣ? ତାପରେ ମୁଁ ଆପଣଙ୍କୁ ମାଗିବି ବା କ'ଣ? ଆଜ୍ଞା, ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଯାଇକି ଭୋଗଟା କରିଦେଉଛନ୍ତି। ଭୋଗଟା କରିସାରିଲା ପରେ କ'ଣ କହୁଛନ୍ତି? ହେ ଭଗବାନ, ମୋ ପୁଅ ପରୀକ୍ଷା ଦେଇଛି, ପରୀକ୍ଷାରେ କେମିତି ତାର ଭଲ ହଉ। ହେ ଭଗବାନ, ମୋ ଝିଅକୁ ଜ୍ୱର ହେଇଛି, ମୋ ଝିଅର ଜ୍ୱର ଭଲ ହେଇଛି। ଖାଲି ମାଗିବା ଶିଖିଛନ୍ତି ଆପଣମାନେ, ଦବା ଶିଖିନାହାନ୍ତି। ଦେଲେ ସିନା ପାଇବେ। ଆପଣ ତ ମାଗୁଛନ୍ତି ଖାଲି, ପ୍ରଭୁ ଆମକୁ ଦିଅ। ଆପଣ ଦେଲେ କ'ଣ? କିଛି ଦଉନାହାନ୍ତି ନା। କିନ୍ତୁ ସିଏ ଆପଣଙ୍କୁ ଦେଇ ଚାଲିଛି, ଆପଣ ଖାଲି ନେଇ ଚାଲିଛନ୍ତି। ସେଇଥିପାଇଁ ସୁରଦାସ କହିଥିଲେ ସେଦିନ, କହିଲେ, ଭଗବାନ ସେ କୁଛ ମତ ମାଙ୍ଗୋ, ଭଗବାନଙ୍କୁ କିଛି ମାଗନି। भगवान से मांगना है तो भगवान से नहीं मांगना, भगवान को ही मांगना। ଯଦି କିଛି ମାଗିବାକୁ ଇଚ୍ଛା, ତାହେଲେ ଭଗବାନଙ୍କୁ କିଛି ମାଗନ୍ତୁନି, ଖୋଦ ଭଗବାନ ତମର ହେଇଯାଆନ୍ତୁ, ଏଇଆ ମାଗ। ପ୍ରଭୁ ତମେ ମୋର ହେଇଯା, ମୁଁ ତମର ହେଇଯାଏ, ଏତିକି ମାତ୍ର ମାଗ, ଆଉ କିଛି ମାଗ ନା। ତମେ ନ ମାଗିଲେ ପରା ସିଏ ସବୁ ଦଉଛନ୍ତି, ମାଗିଲେ ଅଧିକ କ'ଣ ପାଇବ? କ'ଣ ନ ଦେଇଛନ୍ତି? ସବୁଠୁ ବଡ଼ ଜିନିଷ ହେଲା ତମକୁ ଗୋଟେ ଦୁର୍ଲଭ ମଣିଷ ଜନ୍ମ ଦେଇଛନ୍ତି। ଯୋଉ ଜନ୍ମ ଦେବତା ମାନେ ଆଶା କରନ୍ତି ଆମେ ମଣିଷ କେମିତି ହବୁ। ବଡ଼ ପଣ୍ଡା କହିଲା, ପ୍ରଭୁ ଯଦି ସତରେ ବର ଦେବେ, ମତେ କିଛି ମାଗିବାକୁ କହୁଛନ୍ତି, ମୁଁ ଛୋଟିଆ ଜିନିଷଟା ମାଗିବି ଆଜ୍ଞା? କହିଲା, ହଁ ମାଗ। କହିଲା, ମୋ ପାଇଁ ମୁଁ ମାଗୁନି, ଆଉ କାହା ପାଇଁ? ଆଜ୍ଞା, ମୋର ଗୋଟେ ଝିଅ ଅଛି, ମୋ ଝିଅଟିର ନାଁ ହେଉଛି ରାଇ। ମୋ ଝିଅ ଛୁଆଟି ଦିନରୁ ଆପଣଙ୍କ ଭକ୍ତ। କୃଷ୍ଣ ମୂର୍ତ୍ତିଟିଏ ଧରି ସେ ଦିନ ରାତି ତାରି ସେବା ପୂଜା କରୁଥାଏ। ସବୁବେଳେ ମୋତେ କହେ, ବାବା, ଇଏ କୃଷ୍ଣ ମୂର୍ତ୍ତି ସତରେ ଜୀବନ୍ତ ହେଇକି କୋଉଦିନ ମୋତେ ଦେଖା ଦେବେନି? ମୁଁ ମୋ ଝିଅକୁ କଥା ଦେଇଛି ଆଜ୍ଞା, ନିଶ୍ଚୟ ଦିନେ ନା ଦିନେ ତୋ ଡାକ ଶୁଣିବେ ଭଗବାନ, ନିଶ୍ଚିତ ଦିନେ ନା ଦିନେ ତତେ ଦେଖା ଦେବେ ପ୍ରଭୁ। ହେ ପ୍ରଭୁ, ମୋ ଝିଅକୁ ଟିକେ ଦେଖା ଦିଅନ୍ତେନି ଆପଣ? କଥା ଦିଅନ୍ତୁ ଆପଣ, ମୋ ଝିଅକୁ ଟିକେ ଦର୍ଶନ ଦେବେ। ମହାପ୍ରଭୁ କହିଲେ, ବଡ଼ ପଣ୍ଡା, ଏତେ ଦିନ ସେବା ତମେ କରିଛ, କେବେ କିଛି ମାଗିନ, ଆଜି ମାଗୁଛ ମତେ ମୋ ତମ ଝିଅକୁ ଦର୍ଶନ ଦେବା ପାଇଁ। ମୁଁ ତୁମକୁ କଥା ଦଉଛି, ମୁଁ ଆସନ୍ତା କାଲି ତମ ଝିଅକୁ ଦର୍ଶନ ଦେବି, ଯା। ଖୁସି ହେଇଗଲା, ଭାବ ଗଦଗଦ ହେଇଗଲା ବଡ଼ ପଣ୍ଡା। ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣତି ଜଣେଇ ଘରକୁ ଫେରି ଆସିଲା। ଝିଅକୁ ଡାକିଲା, ଆରେ ମା, ଯୁବତୀ ଝିଅ। ହଁ ବାପା। ଏତେ ଦିନେ ତ ମନସ୍କାମ ପୂର୍ଣ୍ଣ ହେଲା ରେ ମା। ପ୍ରଭୁ ମତେ କଥା ଦେଇଛନ୍ତି, ଆସନ୍ତା କାଲି ତତେ ଆସି ଦର୍ଶନ ଦେବେ। ଭୋ ଭୋ କାନ୍ଦି ପକେଇଲା ଝିଅ, ଗଡ଼ିଗଲା ଭୂଇଁରେ। କୃଷ୍ଣ ମୂର୍ତ୍ତିକୁ ଧରିକି ପାଗଳି ଭଳି ଛାତିରେ ଚାପି ଧରିଲା। କହିଲା, ସତରେ ବାବା, ପ୍ରଭୁ ଏତେ ଦିନ ମୋ ପାଖକୁ ଆସିବେ? ଆହା, ଦେଖନ୍ତୁ ଆଜ୍ଞା, ଭାବଟା କେମିତିଆ ଜିନିଷ। ଯୋଉଠି ଭାବ ନାହିଁ ନା, ସେଠି କିଛି ନାହିଁ। ମୁଁ ଭାବର ଭୋକିଲା, ହଁ, ତେଣୁ ଯୋଉଠି ଭାବ ନାହିଁ ନା, ମୁଁ ସେଠି ନଥାଏ। ରାତି କେମିତି ପାହିବ, ଆଜି ମୋତେ କହିଛନ୍ତି ପ୍ରଭୁ ଦର୍ଶନ ଦେବେ। ଏ ଝିଅ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି, ସବୁ ସାରି, ଠାକୁର ଘରେ ପ୍ରଭୁଙ୍କ ମୂର୍ତ୍ତିକି ଗାଧୁଆ ପାଧୁଆ କରିଦେଇ ବସିକି ସ୍ତୁତି ଚଲେଇଛି, ଚଲେଇଛି, ସ୍ତୁତି ଚଲେଇଛି। ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଚଲେଇଛି ସ୍ତୁତି। ସନ୍ଧ୍ୟା ହେଲା, ଯେତେବେଳେ ରାତି 10ଟା 11ଟା ହେଲା, ଠାକୁର ଘର ଭିତରେ ଅପୂର୍ବ ସୁଗନ୍ଧ ଯେମିତି ଖେଳି ବୁଲିଲା ବଡ଼ ପଣ୍ଡାଙ୍କ ଠାକୁର ଘର ଭିତରେ। ବଚନ ଦେଇଛନ୍ତି ନା, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ବଚନ ଖଣ୍ଡନ ହବନି। ଅଗରୁ ଚନ୍ଦନ ଧୂପର ଗନ୍ଧ, ଧୂପର ବାସ୍ନା ଯେମିତି ଠାକୁର ଘର ଭିତରେ ଭାସି ବୁଲିଲା। ଏଇ ଯୋଉ ଅପୂର୍ବ ବାସ୍ନା, ଇଏ କି ବାସ୍ନା? ଝିଅ ଚାରିଆଡ଼ୁ କେମିତି ଅନଉଛି। ହଠାତ୍ ପ୍ରକଟ ହେଲେ ସ୍ୱୟଂ କ'ଣ ଜଗନ୍ନାଥ ରୂପରେ ନାଇଁ, କୃଷ୍ଣ ରୂପରେ। କାହିଁକି? ଯାହାର ଯେଉଁ ଭାବ ଦେଖି ଭଗବାନ କହିଛନ୍ତି, ନାବ ମୁଁ ଦିଅ ସଳଖି। ଯାହାର ଯେମିତିକା ଭାବ, ମୁଁ ସେମିତି ଭାବରେ ଡଙ୍ଗା ଟିକେ ମେଲି ଦେଇଥାଏ। ଯେତେବେଳେ ପ୍ରକଟ ହେଇଗଲେ, ଝିଅ ଅନେଇ ଦେଲା, ଗଦଗଦ ହେଇଗଲା ଝିଅ, ପଡ଼ିଗଲା ଗୋଡ଼ ତଳେ। ପ୍ରଭୁ ଏତେ ଦିନେ ଦର୍ଶନ ଦେଲେ, ପଡ଼ିଗଲା ଗୋଡ଼ ତଳେ। ଦି ହାତରେ କୃଷ୍ଣ କହ୍ନେଇ କେଶବ ଜଗନ୍ନାଥ ସ୍ୱରୂପ ଏମିତି ଉଠେଇ ଦେଲେ। କ'ଣ ପାଇଁ, କ'ଣ ପାଇଁ ଏତେ ପାଗଳି, କ'ଣ ପାଇଁ ଏତେ ମାୟା ଲଗଉଛ? ଏ ଝିଅ କହିଲା, ଭଗବାନ, ମୁଁ ଜୀବନରେ ନିୟମ କରିଛି, ଯଦି ବିବାହ କରିବି ତ ଆପଣଙ୍କୁ ବିବାହ କରିବି, ଯଦି ସ୍ୱାମୀ ହେବେ ତ ଆପଣ ମୋ ସ୍ୱାମୀ ହେବେ, ନହେଲେ କେହି ମୋ ସ୍ୱାମୀ ହବନି, ମୁଁ କାହାକୁ ବି ବିବାହ କରିବିନି। ଅଡ଼ୁଆରେ ପଡ଼ିଲେ ଜଗନ୍ନାଥ। କହିଲେ, ଇଏ କ'ଣ କଥା? ଆରେ ମୁଁ ପରା କଳି ଯୁଗରେ ଏକ ପତ୍ନୀ ବ୍ରତ, ତ୍ରେତା ଯୁଗରେ ରାମାବତାରରେ ଏକ ପତ୍ନୀ ବ୍ରତ ହେଇଥିଲି, କଳି ଯୁଗରେ ଏକ ପତ୍ନୀ ବ୍ରତ, ଜଗନ୍ନାଥଙ୍କର କେବଳ ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଆଉ ତମେ କ'ଣ କହୁଛ ମତେ ବିବାହ କରିବ? ନାଇଁ, ସେମିତି ହବନି। ଝିଅ କହୁଛି, ନିଶ୍ଚିତ ହବ, ଆପଣ କଥା ଦେଇଛନ୍ତି ମତେ, ଆପଣ ମତେ ନିଶ୍ଚିତ ବିବାହ କରିବେ। ମୋ ବାପା ଅଛନ୍ତି, କନ୍ୟାଦାନ କରିବେ, ବଡ଼ ପଣ୍ଡା ହେବେ ତମ ଶ୍ୱଶୁର, ବିବାହ କରିବେ ନିଶ୍ଚିତ ଆପଣ, ନହେଲେ ମୁଁ ମରିବି ଆଉ ମୋ ମୃତ୍ୟୁ ପାଇଁ ଆପଣ ଦାୟୀ ରହିବେ। କହିଲେ, ହଉ ଠିକ ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ। କ'ଣ ସର୍ତ୍ତ? ନା, ତମେ ବାହା ହେଲା ପରେ, ଝିଅମାନେ ବିବାହ ପରେ କୋଉଠିକି ଯାଆନ୍ତି? ଶାଶୁ ଘରକୁ ଯାଆନ୍ତି। ମାନେ ତମେ ବାହା ହେଲା ପରେ ତମେ କହିବ ମୁଁ ନୀଳାଚଳକୁ ଯିବ, ଏଠି ତ ତମକୁ ଲକ୍ଷ୍ମୀ ରଖିବାକୁ ଦେବେନି ନା। ଆଉ ଲକ୍ଷ୍ମୀ ଯଦି ଜାଣନ୍ତି ମୁଁ ବିବାହ କରିଛି, ମୋ ଅବସ୍ଥା କ'ଣ ହବ ତମେ ଜାଣିଛ।
ମୁଁ ଥରେ ଖାଲି ଗାଳି ମନ୍ଦ ଦେଇ ଦେଇଥିଲି ବୋଲି ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲା, ଥରେ ଗାଳି ମନ୍ଦ ଦେଇଥିଲି ବୋଲି 12 ବର୍ଷ କାଳ ମୋତେ ଭିକ ମାଗିବାକୁ ପଡ଼ିଛି ଟି। ତେଣୁକରି ଆଉ ମୁଁ ସେ ବୋଝ ମୁଣ୍ଡେଇବାକୁ ଚାହୁଁନି। ତେଣୁ ଗୋଟେ କାମ କର, ଯଦି ତମେ ଚାହୁଁଛ ବିବାହ କରିବାକୁ, ହେଲା ମୁଁ ତମକୁ ବିବାହ କରିବି, କିନ୍ତୁ ବାହାଘର ପରେ ତମେ ନୀଳାଚଳକୁ ମୋ ମନ୍ଦିରକୁ କେବେ ଯିବନି, ତମ ବାପ ଘରେ ରହିବ, ଏ କଥା ଦିଅ। ଝିଅ କହିଲା ମୁଁ ସବୁଥିରେ ରାଜି। ତ ବାହାଘର ହେଲା, ଜଗନ୍ନାଥ ହେଲେ ବର ଆଉ ରାଇ ହେଲେ କନିଆ। ନିଜେ ବଡ଼ ପଣ୍ଡା କଲେ ବାହାଘର, ସେଇ ରାତାରାତି ବାହାଘର ସରିଲା। ବାହାଘର ବେଳେ ବର ଗୋଡ଼ରେ ଅଳତା ଲାଗେ, ଜଗନ୍ନାଥଙ୍କ ପାଦରେ ଅଳତା ଲାଗିଲା, ଗଣ୍ଠିଆଳ ପଡ଼ିଲା, ନୋଳ ମୁକୁଟ ପିନ୍ଧା ହେଲା, ବାହାଘର ହେଲା। ବାହାଘର ସରିବାକୁ ବସିଲାଣି, ଜଗନ୍ନାଥ କହୁଛନ୍ତି ବଡ଼ ପଣ୍ଡା ଟିକେ ବେଗି ସାର ବାହାଘର, ରାତି ପାଇଯିବ, ଲକ୍ଷ୍ମୀ ଯଦି ଉଠି ପଡ଼ିବ ଅଡ଼ୁଆ ହବ, ଜଲ୍ଦି ଜଲ୍ଦି ବାହାଘର ସାରିଦିଅ, ମୁଁ ପଳାଏ। ନିଜ ସ୍ତ୍ରୀକୁ ଲୁଚି ଲୁଚି ବାହା ହଉଛନ୍ତି ଜଗନ୍ନାଥ। ବାହାଘର ସରିଗଲା। ବାହାଘର ସରିବା ପରେ ମହାପ୍ରଭୁ ଉଠିଲେ ତରତର ହେଇ, ରାତି ପାଇଯିବ ନା, ଦୌଡ଼ିକି ପଳେଇଲେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ପଶିଲା ବେଳେ ଆଉ ହେଲାନି। ଯୋଉଠି କ'ଣ କଥାରେ କହନ୍ତିନି ଆଜ୍ଞା, ଯୋଉଠି ବାଘ ଭୟ ସେଇଠି ହେଲା ଅନ୍ଧାର, ସେଇଠୁ ଜଙ୍ଗଲ ଆରମ୍ଭ। ଜଗନ୍ନାଥ ଯୋଉଟାକୁ ଡରୁଥିଲେ ସେଇଥିରେ ପଇଲେ। ତରତର ହେଇକି ଶ୍ରୀମନ୍ଦିର ପଶିଗଲା ବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ଉଠି ପଡ଼ିଲେଣି। ଅନେଇଲେ, ପ୍ରଭୁ ତମେ କୁଆଡ଼େ ଯାଇଥିଲ ରାତିରେ? ଆଉ ତମେ କ'ଣ, ତମ ପାଦରେ କ'ଣ ଅଳତା ଲାଗିଛି, ଦେହରେ କ'ଣ ହଳଦୀ ଫଳଦୀ ବୋଳା ହେଇଛି, କ'ଣ ଦ୍ୱିତୀୟ ବିବାହ କଲ କି? ଜଗନ୍ନାଥ କହିଲେ ନାଇଁ ମୋ ଲକ୍ଷ୍ମୀ, ମୁଁ କ'ଣ ଦ୍ୱିତୀୟ ବିବାହ କରିବି ବୋଲି ତମେ ଭାବୁଛ? କଥା ସେଇଆ ନୁହଁ, କିନ୍ତୁ ଇନ୍ଦ୍ର ସଚୀଙ୍କର ବିବାହଘର ହେଲା ତ ନୂଆ ଇନ୍ଦ୍ର ସାଙ୍ଗରେ ସଚୀଙ୍କର, ଆଉ କେହି ପାଇଲେନି, ମୋତେ ମାର୍କଣ୍ଡ କରିକି ପଠେଇଲେ। ଯେତେବେଳେ ମାର୍କଣ୍ଡ ହେଇକି ଗଲେ, ଯେଉଁମାନେ ବର ସହିତ ମାର୍କଣ୍ଡ ହେଇକି ଯାଆନ୍ତି, ଆଉ ତା ପାଦରେ ଅଳତା ଲାଗେ, ଦେହରେ ହଳଦୀ ଲାଗେ, ତେଣୁକରି ସେଇଥିପାଇଁ ମାରି ଦେଇଛନ୍ତି। ଲକ୍ଷ୍ମୀ ବିଶ୍ୱାସ କରିଗଲେ। ସାଧାରଣ ସ୍ତ୍ରୀ ଲୋକମାନେ ତ ସ୍ୱାମୀକୁ ବିଶ୍ୱାସ କରନ୍ତି ନା। ହଉ ଠିକ୍ ଅଛି, ଯାଅ ଯାଅ, ତମେ ଗାଧୁଆ ପାଧୁଆ କର, ପୂଜା ଆରମ୍ଭ ହେଇଯିବ, ନୀତି ନିୟମ ଆରମ୍ଭ ହେଇଯିବ। ସରିଗଲା। ଜଗନ୍ନାଥ ରହିଲେ ମନ୍ଦିରରେ, ଏଣେ ଏ ଯୋଉ ଝିଅ ରାଇ ସିଏ ଅଛି ବାପ ଘରେ। ଆଜ୍ଞା କିଛି ଦିନ ବିତିଗଲା। କଳିଆ ନାରଦ, ଇଏ ତ କଳି ଲଗେଇବାରେ ଉସ୍ତାଦ ନା। ଏ ନାରଦ କୋଉଠୁ ବୁଲୁଥିଲେ, ବୁଲି ବୁଲି ଆସି କହିଲେ ଟିକେ ଯିବା ବଡ଼ ପଣ୍ଡାଙ୍କ ଘର ଆଡ଼େ ଟିକେ ବୁଲି ଆସିବା। ଆସି ପହଞ୍ଚିଲେ ବଡ଼ ପଣ୍ଡା ଘରେ। ବଡ଼ ପଣ୍ଡା, ଆରେ ମା ନାରଦ ମୁନି ଆଇଲେଣି, ମୁଣ୍ଡିଆ ମାର। ରାଇ ଯାଇକି ମୁଣ୍ଡିଆ ମାଇଲା। ନାରଦ ଅନେଇଲେ, କ'ଣ ବଡ଼ ପଣ୍ଡା ଏ ଝିଅର ବାହାଘର କରିଦେଲଣି? ଆରେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ବାହାଘର କରିଦେଲଣି? ନା ହଁ ଆଜ୍ଞା, ବାହାଘର ହେଇଯାଇଛି ପରା। ବର କିଏ, କାହା ସାଙ୍ଗରେ ବାହାଘର କଲ? କହିଲା, ନାଇଁ ମ, ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ସିଏ ପରା ସ୍ୱାମୀ ମୋ ଝିଅର, ଆଉ କଥା ଦେଇଛନ୍ତି ତ ମନ୍ଦିରକୁ ଯିବେନି, ଏଇଠି ରହିଛି ମୋ ଝିଅ। ନାରଦ କହିଲେ ଭଲ କଳିଟିଏ ଲାଗିବ। ଏଇଠି ନାରଦ କହିଲେ ଆଚ୍ଛା ତୁ ମା ଏଠି କାହିଁ ଅଛୁ? ଆରେ ଝିଅ, ବାହାଘର ପରେ ଝିଅ ହଉଛି ଶାଶୁଘରର ମର୍ଯ୍ୟାଦା। କହିଲେ ମୋ ସ୍ୱାମୀ ତ ମୋତେ ମନା କରୁଛନ୍ତି ଯିବା ପାଇଁ। କହିଲେ ସିଏ ମନା କଲେ କ'ଣ ପାଇଁ, ବାହା ହଉଥିଲେ କ'ଣ ପାଇଁ? ଯିଏ ବିବାହ କରିବ ସିଏ ବୋହୂକୁ ନେଇକି ତା ଘରକୁ ଯିବ, ମନା କରିବାକୁ ସିଏ କିଏ? ଗୋଟେ କାମ କର। ନା ଆଜ୍ଞା କ'ଣ କରିବି? ଗୋଟେ କାମ, ଆରେ ତୋର କ'ଣ ଇଚ୍ଛା ହଉନି ଶାଶୁ ଘରକୁ ଯିବାକୁ? କହିଲେ ହଁ ଆଜ୍ଞା। କହିଲେ ଗୋଟେ କାମ କର। ନା କ'ଣ? ନାରଦ ବୁଦ୍ଧି ଦେଲେ, କହିଲେ ପ୍ରତ୍ୟେକ ଦିନ ସକାଳୁ ଉଠିବୁ, ଶ୍ରୀମନ୍ଦିର ଯିବୁ, ରାତି ନ ପାହୁଣୁ ଲକ୍ଷ୍ମୀ ଯୋଉ କାମ ଗୁଡ଼ିକ କରୁଛନ୍ତି ବାସି କାମ, ସେ କାମ ଗୁଡ଼ିକ ତୁ ତାଙ୍କ ଅଜାଣତରେ କରିଚାଲ। ଯଦି କୋଉଦିନ ଧରା ପଡ଼ି ଯାଉ ଲକ୍ଷ୍ମୀଙ୍କ ନଜରରେ, ସତ କଥାଟା ହିଁ କହିଦେବୁ, ତାପରେ ଯାହା ହବ ମୁଁ ବୁଝିବି, ତୁ ବ୍ୟସ୍ତ ହନି। ଏ ଝିଅ ପ୍ରତ୍ୟେକ ଦିନ ଚାଲିଲା ରାତି ନ ପାହୁଣୁ, ମନ୍ଦିରରେ ସେବା କଲା, ମନ୍ଦିରରେ ଯେତିକି ଯାହା ନିତ୍ୟ ନୈମିତିକ କାର୍ଯ୍ୟ, ଲକ୍ଷ୍ମୀ ଯୋଉ କାମ ଗୁଡ଼ାକ କରିବା କଥା ତାଙ୍କ କାମ ଗୁଡ଼ାକ ଝିଅ କଲା। ଲକ୍ଷ୍ମୀ ପ୍ରତିଦିନ ଆସିକି ଦେଖନ୍ତି, ଆରେ ଇଏ ମୋ କାମ ଗୁଡ଼ାକ କରୁଛି କିଏ, କିଏ କରୁଛି ମୋ କାମ, ଜାଣିପାରନ୍ତିନି। ପ୍ରତ୍ୟେକ ଦିନ ଦେଖନ୍ତି। ସେଦିନ କହିଲେ ରହିଥ, ଆଜି ମୁଁ ଟିକେ ଜଗେ କିଏ କରୁଛି ଏ କାମ। ଲକ୍ଷ୍ମୀ ଜଗିଲେ, ରାତି ନ ପାହୁଣୁ ଏ ଝିଅଟି ଆସିକି ଖରିକି ଦଉଛି, ଭୋଗ ବାସନ ସବୁ ମାଜି ମୁଜା ଦଉଛି, ଲକ୍ଷ୍ମୀଙ୍କର ଯେତିକି କାମ ସବୁଗୁଡ଼ା, ଲକ୍ଷ୍ମୀଙ୍କ ସ୍ନାନ ପାଇଁ ପାଣି ଖଞ୍ଜେଇ ଦଉଛି। ଲକ୍ଷ୍ମୀ ହଠାତ୍ ଆସିକି ତାକୁ ଧରି ପକେଇଲେ, କିଏ ତୁ, କାହିଁକି ଏତେ ସେବା କରୁଛୁ?
ରାଇ ହାତ ଯୋଡ଼ି ପ୍ରଣାମ ହେଲା, କହିଲା, ହେ ମା ଲକ୍ଷ୍ମୀ ସାଆନ୍ତାଣୀ, ମୁଁ କ'ଣ କହିବି? ମୁଁ ତ ଅର୍ଜିଛି ମା, ମୁଁ ଦୋଷ ଦେବି କାହାକୁ? ଆରେ କ'ଣ ହେଇଛି କହ। ଆଜ୍ଞା କହୁଛି ଝିଅ, ଆପଣଙ୍କ ସ୍ୱାମୀ ଜଗନ୍ନାଥ ମୋତେ ବିବାହ କଲେ। ନାରଦ କହିଛନ୍ତି ନା, ସତ କହିଦେବୁ ଲକ୍ଷ୍ମୀଙ୍କ ସହିତ ଭେଟ ହେଲେ କଳିଟା ଲଗେଇବା। ଆଉ କଳି ନ ଲାଗିଲେ ନାରଦଙ୍କୁ ଭଲ ଲାଗେନି। ସବୁବେଳେ କୋଉଠି କଳି ଯଦି ଲାଗୁଥିବ ନା, ନାରଦଙ୍କ ମନ ଭାରି ଖୁସି, ଆ ବଢ଼ିଆ କଳିଟେ ଲାଗିଛି। ମା, ଆଉ ବିବାହ କରିସାରିଲା ପରେ ମୋତେ କଥା ଦେଇଥିଲେ, ଲକ୍ଷ୍ମୀ ସହିପାରିବେନି, ତମେ ମନ୍ଦିରକୁ ଯିବନି, ଏଇଠି ରହିବ। ମୁଁ ଏଇଠି ଅଛି ମା, ବାପ ଘରେ ଅଛି। ନାରଦ ମୁନି କହିଲେ ଯାଇକି ଲକ୍ଷ୍ମୀଙ୍କର କାମ ଧନ୍ଦା କର, ଚାକରାଣୀ ଭଳି ଖଟୁଛି ମା, କ'ଣ କରିବି? ଗର୍ଜନ କଲେ ଲକ୍ଷ୍ମୀ। କୋଉ ସ୍ତ୍ରୀ ସହିବ? ପୁରୁଷ ଯେତେ ପ୍ରକାର ଅତ୍ୟାଚାର କରୁ ସ୍ତ୍ରୀ ଉପରେ, ସ୍ତ୍ରୀ ସବୁ ସହିବ। କିନ୍ତୁ ପୁରୁଷ ତା ସ୍ୱାମୀ ଯଦି ତାକୁ ଛାଡ଼ି ଆଉ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖେ, ଏଇଟା କେବେ ବି ସ୍ତ୍ରୀ ସହିବନି। ଠିକ ଓଲଟାଟା ମଧ୍ୟ ଠିକ ସେଇଆ। ସ୍ୱାମୀ ସବୁ ସହିପାରିବ ସ୍ତ୍ରୀର, କିନ୍ତୁ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ସ୍ୱାମୀ କେବେ ବି ସହିପାରିବନି। ଲକ୍ଷ୍ମୀ ଗର୍ଜନ କଲେ। ତାଙ୍କ ପାଟିତୁଣ୍ଡ ଶୁଣିକି ମନ୍ଦିରରୁ ଜଗନ୍ନାଥ ନିଜେ ଉଠିକି ଚାଲି ଆଇଲେ। କ'ଣ ହେଲା, କାହିଁ ଏତେ ପାଟି ହଉଛି? ଚାଲି ଆଇଲେ। ଜଗନ୍ନାଥ ଉଠି ପଡ଼ିଲା ବେଳକୁ ବଳଭଦ୍ର ଉଠି ପଡ଼ିଲେ, ମା ସୁଭଦ୍ରା ଉଠି ପଡ଼ିଲେ, ସମସ୍ତେ ଉଠି ଆସି ପହଞ୍ଚିଗଲେ। କ'ଣ ହେଇଛି? ଲକ୍ଷ୍ମୀ ଜଗନ୍ନାଥଙ୍କୁ ଅନେଇକି, ଏଇଆ କରୁଛ, ମୋ ଅଜାଣତରେ ଯାଇକି ବିବାହ କରିଦେଲ। ବଳଭଦ୍ର ଆସି ପହଞ୍ଚିଗଲେ। କ'ଣ ହେଇଛି, କାହିଁ ପାଟି ହଉଛି? ଯେତେବେଳେ ଦେଢ଼ଶୁରଙ୍କୁ ଦେଖିଲେ, ଲକ୍ଷ୍ମୀଙ୍କ ପାଟିଟା ଟିକେ ଚୁପ୍ ହେଇଗଲା। କାହିଁକିନା ଦେଢ଼ଶୁର ମର୍ଯ୍ୟାଦା ଘରର ବୋହୂ ନା, ମୋ କୁଳୀନ ସ୍ତ୍ରୀ। ଓଢ଼ଣା ଟାଣି କେମିତି ଆଡ଼ ହେଇଗଲେ ଲକ୍ଷ୍ମୀ, ଟିକେ ଆଡ଼େଇକି ଠିଆ ହେଲେ। ଯେତେବେଳେ ଲକ୍ଷ୍ମୀ ଆଡ଼େଇକି ଠିଆ ହେଲେ, ବଳଭଦ୍ର ପଚାରିଲେ, ମା କ'ଣ ହେଇଛି? ରାଇ କହିବାକୁ ଯାଉଛି, ନାରଦ ମୁନି ଆସି ପହଞ୍ଚିଗଲେ। କହିଲେ, ନାଇଁ ଆଜ୍ଞା, କାହିଁକି ଆକୁ ତାକୁ ପଚାରୁଛନ୍ତି, ଆପଣଙ୍କ ଭାଇକି ପଚାରୁନାହାନ୍ତି କ'ଣ ହେଇଛି? ଆପଣଙ୍କ ଭାଇ କହିବେନି? ଆରେ ଜଗନ୍ନାଥ, କ'ଣ ହେଇଛି କହ। ଜଗନ୍ନାଥ କହିଲେ, କ'ଣ କହିବି ଭାଇ, ମୁଁ ଯାଇଥିଲି ଏଇ ଯେଉଁ ଝିଅଟି ନୁହଁ, ଆକୁ ମୁଁ ବିବାହ କରିଦେଇଛି। ଯଦି ବିବାହ କରିଦେଇଛି, ମୁଁ ତାକୁ କଥା ଦେଇଥିଲି ମନ୍ଦିର ଆସିବୁନୁ, ଆଉ ସେ ମନ୍ଦିର ଆସିକି ଏମିତି କରୁଛି, ଲକ୍ଷ୍ମୀଙ୍କ ହାତରେ ଧରା ପଡ଼ିଗଲା। ଏଇଆ ହେଉଛି କଥା ଭାଇ, ମୁଁ ଆଉ କ'ଣ କହିବି, ସତ କଥା ଆପଣଙ୍କୁ କହିଲି। ନାରଦ କହିଲେ, ଇଏ କ'ଣ ବୁଦ୍ଧି? ଯଦି ବା ହେଲ ଗୋଟିଏ ଝିଅକୁ, ତାକୁ ତମ ଘରକୁ ଆଣିବନି, ତାକୁ ତା ବାପ ଘରେ ଛାଡ଼ି ଦେଇକି ଆସିବ? ଇଏ କ'ଣ ନ୍ୟାୟ? ଇଏ କ'ଣ ଯୁକ୍ତି? ତମେ ପରା ସଂସାରରେ ନ୍ୟାୟ ଦଉଛ, ତମେ ପରା ବଡ଼ ଠାକୁର ହେଇଛ। ଓହୋ, ବ୍ରାହ୍ମଣ ଘର ପିଢ଼ାରେ ଯଦି ଗିଧ ବସିବ ତାହେଲେ ପାପ ନୁହଁ ପରା? ଏଇଆ ବ୍ରାହ୍ମଣ ପୁଅ ଯଦି ବିଲେଇ ମାଇଲା ତାହେଲେ ପାପ ଲାଗିବନି? ଏଇଆ ତମେ ବଡ଼ ଦିଅ ବୋଲି ତମ ଇଚ୍ଛା ଯାହା ହବ ସେଇଆ କରିବ। ଜଗନ୍ନାଥ କହୁଛନ୍ତି, ତମେ ନାରଦ କାହିଁ ପାଟି କରୁଛ, ମଝିରେ କାହିଁ ପଶୁଛ ତମେ? ନାରଦ କହିଲେ, ନାଇଁ ମୁଁ ତ ଠିକ କହେ ନା, ମୁଁ ମଝିରେ ପଶିଲି କ'ଣ? ଏଇଠି ବଳଭଦ୍ର କହିଲେ, ଶୁଣ, କିଛି ଗୋଟେ ବାଟ ବାହାର କର ନାରଦ, ଯୁକ୍ତି କଲେ ହବନି। ଲକ୍ଷ୍ମୀ ସିଆଡ଼େ ଆଡ଼ ହେଇକି ଠିଆ ହେଇଛନ୍ତି, ଆଉ କିଛି କହୁନାହାନ୍ତି, ଦେଢ଼ଶୁର ଅଛନ୍ତି ନା, କିଛି କହୁନାହାନ୍ତି। ନାରଦ କହିଲେ, ମୁଁ ଗୋଟେ ବାଟ କହୁଛି ଆଜ୍ଞା, ଉଭୟ ବଞ୍ଚିଯିବେ ନା କ'ଣ? କହିଲେ, ଶୁଣ, ବର୍ଷ ସାରା ଜଗନ୍ନାଥ ଶାନ୍ତ ଲକ୍ଷ୍ମୀଙ୍କର ସ୍ୱାମୀ ହେବେ, କିନ୍ତୁ ବର୍ଷରେ ମାତ୍ର 25 ଦିନ ଆପଣ ସମୟ ଦିଅନ୍ତୁ ରାଇଙ୍କ ପାଇଁ। ସେ 25 ଦିନଟା ସିଏ ହେବେ ଆପଣଙ୍କ ସ୍ତ୍ରୀ। ଜଗନ୍ନାଥ କହିଲେ, ଠିକ ଅଛି। ମା ଲକ୍ଷ୍ମୀ କ'ଣ କହୁଛ? କହିଲେ, ହଁ ମୁଁ ମଧ୍ୟ ରାଜି, 25 ଦିନ ପାଇଁ ସିଏ ହଉ, କାହିଁକିନା ବିବାହ କରିଛନ୍ତି ନା, ସିଏ ହଉ। ତାହେଲେ କୋଉ 25 ଦିନ? ଦେଖନ୍ତୁ ଆଜ୍ଞା, ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ଠାରୁ 25 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଗୋଟେ ବେଶ ହୁଏ। ସେ ବେଶର ନାଁ ରାଇ ଦାମୋଦର ବେଶ। ଏବେ ମଧ୍ୟ ସେ ବେଶ ହେଉଛି ଏବଂ ସବୁଦିନ ପାଇଁ ହେଉଥିବ। ବର୍ଷରେ 25 ଦିନ ଜଗନ୍ନାଥ ରାଇ ପାଇଁ ସମୟ ଦିଅନ୍ତି। ସେ ବେଶକୁ କୁହାଯାଏ ରାଇ ଦାମୋଦର ବେଶ। ଏବେ ମଧ୍ୟ କାଳିଆ ଶାନ୍ତ ହେଉଛନ୍ତି, ଆଉ ବାକି ଦିନ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ। ଏଇ 25 ଦିନ ହେଉଛନ୍ତି ରାଇର ସ୍ୱାମୀ। ଇଏ ହେଲା ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କର ଅପାର ଲୀଳା। ସମସ୍ତେ ମହାପ୍ରଭୁଙ୍କର ଶରଣ ପଶି ଯାଆନ୍ତୁ ନା, ସମସ୍ତେ ଚିନ୍ତା କରନ୍ତୁ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆପଣ ଆମ ଆଖିର ତାରା, ଆଖିର ଜ୍ୟୋତି ହେଇ ଆମ ଆଗେ ଆଗେ ଚାଲୁଥାନ୍ତୁ, ଆମେ ଆପଣଙ୍କ ପଛରେ ଥାଉ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇ।